ଦେଖୁନ୍, ଆଜି ପର୍ଯ୍ୟନ୍ତ ଆମ ଖପ୍ରାଖୋଲରେ ଆମର ହସ୍ପିଟାଲରେ କେନ୍ସି ସ୍ପେଶାଲିଷ୍ଟ ଡକ୍ଟର ନିନ, ଯେନ୍ଟାକି 22ଟା ପଞ୍ଚାୟତ ନିର୍ଭର କରୁଛନ୍। ଆଉ ଲୋକ ଆସିକରି ଇନକେ ଆସିକରି ବହୁତ ରୋଗୀ ମାନେ ଫିରି ଯାଉଛନ୍, ଖାଲି ରେଫର କରୁଛେ। ଇନକେ ଆସିକରି ଲୋକେ ବହୁତ ଅସୁବିଧା ହଉଛନ୍। ତ ଖାଲି ସରକାର ଖାଲି 5T ବନଉଛେ, ଲେକିନ୍ ଡକ୍ଟର ନାଇଁନ। ସେ ଜାଗାରେ ଖାଲି ବାଡ଼ା ଷ୍ଟିଲ୍ ଏଟା ମାନେ ଲଗେଇକରି ଖାଲି କଲର୍ ମାରିକରି ବନଉଛେ, ଲେକିନ୍ ଏଇ ଜାଗାରେ ସ୍ପେଶାଲିଷ୍ଟ ଡକ୍ଟର ନିହାତି ଦରକାର। ଇଲେକ୍ସନ୍ ପାଖେ ପାଖେ ଆସି ବସଲାନ, ତ ଆମକୁ ଖାଲି ଇଲେକ୍ସନ୍ ପ୍ରଚାର କଲେ ନି ହୁଏ, ରୋଗୀକୁ କେନ୍ତା କରି ଚିକିତ୍ସା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବା ସେଟା ଦରକାର।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପରି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ତେଜିଛନ୍ତି ଲୋକମାନେ। ତେବେ ଯେହେତୁ ଖପ୍ରାଖୋଲ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ତା ଛଡ଼ା ଏଠାରେ ରହିଥିବା ଚିକିତ୍ସାଳୟଟି ବ୍ଲକର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ତେଣୁ ସରକାରୀ ନିୟମ ଯାହା ରହିଛି, ଉପଖଣ୍ଡୀୟ ଡାକ୍ତରଖାନାମାନଙ୍କରେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଏବଂ ଜଣେ ମେଡିସିନ ବିଶେଷଜ୍ଞ ରହିବା କଥା। କିନ୍ତୁ ଖପ୍ରାଖୋଲ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନେକ ଥର ଅଞ୍ଚଳର ଜନସାଧାରଣମାନେ ବିଶେଷଜ୍ଞ ଡାକ୍ତର ଦେବାକୁ ବାରମ୍ବାର ଦାବି କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତବର୍ଷ ମଧ୍ୟ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅନଶନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଏନେଇ ଧ୍ୟାନ ନ ଦେବାରୁ ପୁଣି ତାତିଛନ୍ତି ଲୋକମାନେ। ତେଣୁ ଧଣ୍ଡାମୁଣ୍ଡା ଯୁବଶକ୍ତି ସଦସ୍ୟମାନେ ଖପ୍ରାଖୋଲର ଆରାଧ୍ୟ ଦେବୀ ଡୋମେର ତଲେନ ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଖପ୍ରାଖୋଲ ବ୍ଲକ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଆଜି ଆମେ ଅନଶନରେ ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ କୌଣସି ହେଲେ ବି ସ୍ପେଶାଲିଷ୍ଟ ଡକ୍ଟର ନିନ। ତ ତାର୍ ଲାଗି ଆମେ ଗତ ବର୍ଷ ଏନ୍ତା ମାର୍ଚ୍ଚ ମାସରେ ଆମର ଆପଣମାନଙ୍କର ସହଯୋଗରେ ସାମ୍ବାଦିକ ବନ୍ଧୁମାନେ ତଥା ଏ ଅଞ୍ଚଳର ସମସ୍ତ ଯୁବଶକ୍ତି, ସମସ୍ତ ନାରୀ ଶକ୍ତିକେ ନେଇକରି ଆମେ ଏକ ର୍ୟାଲି କରିଥିଲୁ। ତ ସେଥିରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର ଯେ ତମକୁ ଦିଆଯିବା ବୋଲି। ଫେର୍ ବି ଆଜି ପର୍ଯ୍ୟନ୍ତ ହେଇଗଲା, ଫେର୍ ବର୍ଷେ ହେଇଗଲା, ଆମକୁ କୌଣସି ହେଲେ ବି ବିଶେଷଜ୍ଞ ଡାକ୍ତର ନି ଦେବାର ଦ୍ୱାରା ଏଠାନୁ ଆମେ ସମସ୍ତେ ଆମରଣ ଅନଶନରେ ଏଇଟା ବସିଛୁ ଏବଂ ଯେନ୍ ଦିନ ପର୍ଯ୍ୟନ୍ତ ଇନେ ସ୍ପେଶାଲିଷ୍ଟ ଡକ୍ଟର ଜଏନ୍ ନି କରିବେ, ସେଦିନ ପର୍ଯ୍ୟନ୍ତ ଆମେ ପ୍ୟାନ୍ ମଧ୍ୟ ନି ପିଇକରି ଇନେ ବସମୁ। ପ୍ରଶାସନିକ ଅଧିକାରୀ ମଧ୍ୟରେ ଖାଲି ଫୋନ୍ ମାଧ୍ୟମରେ ବିଡ଼ିଓ ସାର୍ ଆମକୁ ଯୋଗାଯୋଗ କରିଛନ୍, ଆଉ ଆମର ଆଇଆଇସି ସାର୍ ଆସିଛନ୍, ବାରମ୍ବାର ଆମକୁ ବୁଝାଉଛନ୍ ନାଇଁ ବସୁନ୍, ଆପଣଙ୍କର ପୁରା ହେବା ବୋଲିକରି। କିନ୍ତୁ ଆମେ ସେଥିରେ ନି ମାନୁ। ଆମକୁ ଦରକାର, ଆମର ଏନେ ଜଏନ୍ କରୁନ୍, ଆମକୁ ନି ବସ ବୋଲିକରି କହିବାର ଆବଶ୍ୟକ ନି ପଡ଼େ। ଆମେ ନର୍ବିତେଲ ଇନେ ଗାଡ଼ି ମଟର ଛାଡ଼ି ଦେଇକରି ଔଷଧ ହେଇତେଲ ପଲାମୁ। ଆମେ ବି ସେଟା ଶୁଣିଛୁ, କିନ୍ତୁ ଯେନ୍ଟା ଭୁଆଁ ବୁଲାବାରଟା ସେ କଥାକେ ଆମେ ସତ ନି କରୁ। ଜଏନ୍ କରବାରଟା ବଡ଼ ଜିନିଷ ନୁହେଁ, ସେ ଇନ ଡ୍ୟୁଟି କରବାରଟା ହଉଛି ବଡ଼ ଜିନିଷ। ଏବଂ ଆଗାମୀ ଦିନ ଯଦି ଆଜି ବି ଯଦି ଏମାନେ ଯଦି ଆମକୁ ଖାଲି ଅନଶନରୁ ଉଠବାର ଲାଗି ଜଏନ୍ କରିଦେବେ ବେଲେ ସେଥିର୍ ମଧ୍ୟରେ ବି ଆମେ ଇନ ପହଲା ଆମକୁ ଇନେ ଜଏନ୍ କରବା, ଡ୍ୟୁଟି କରବା, ତାରପରେ ଯାକ ଆମେ ଉଠବୁ, ନା ତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ଏ ଅଞ୍ଚଳରେ ସୃଷ୍ଟି ହେବା। ସମସ୍ତ ଯୁବଶକ୍ତି ତାତିକିରି ଅଛନ୍।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।